ସ୍ୱାଗତ। ଆଜିର ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ବିଦ୍ୟାଳୟରେ କିଛି କାର୍ଯ୍ୟକ୍ରମ ଅଛି ଏବଂ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ପିଲାଙ୍କର ଡିମାଣ୍ଡ ଥିଲା ଆଜି କ'ଣ କ'ଣ କରିବା, ସେମାନେ ସବୁ କହିଛନ୍ତି। ଆମେ ଏଇ ଛୋଟିଆ ମୋଟିଆ ଗୋଟେ ଡିମାଣ୍ଡ ପୂରଣ କରିବୁ। ତାଙ୍କ ଖୁସି ପାଇଁ ଆମେ କିଛି ଗୋଟେ ଯୋଜନା କରୁଛୁ। ଆଉ ଆପଣ ଦେଖିବେ କ'ଣ ଯୋଜନା ସବୁ ହେଉଛି, ଭିଡ଼ିଓ ସବୁ ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ କ'ଣ କ'ଣ ଯୋଜନା ହେଉଛି, ଗୁରୁମାନେ କ'ଣ କରୁଛନ୍ତି। ଏବଂ କାଲିର ଆମର ଯେଉଁ ପ୍ଲାନ୍ ଥିଲା, ପ୍ଲାନ୍ଟା ଆମର ହେଇପାରୁନାହିଁ, ଯେହେତୁ କାମ କରିବା ପାଇଁ କେହି ନାହାନ୍ତି। ଅଛନ୍ତି ଗୁରୁମାନେ, କିନ୍ତୁ ବହୁତ ପିଲାଙ୍କ ପାଇଁ ଆମର ଯେଉଁ ପୁରୀ ଆଉ ତରକାରୀ କରିବାର ଥିଲା ଯୋଜନାଟା, ହଁ, ସେ ଯୋଜନାଟା ଆମର ଫେଲ୍ ହେଇଛି। କିନ୍ତୁ ଆଉ କିଛି ନୂଆ କିଛି ହଟକେ କରିବା, ହଁ, ତାଠୁ କିନ୍ତୁ ବେଟର୍ ହେଇପାରିବ, ଆମେ କରିବା। ଆପଣ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ କ'ଣ ହେବ କ'ଣ ନାହିଁ। ତାପରେ ଦେଖିବା କ'ଣ ଝୋଟି ଫୋଟି ପଡ଼ୁଛି, କ'ଣ ପିଲାମାନେ କରୁଛନ୍ତି ଦେଖିବା। ଚାଲନ୍ତୁ, ଆମର କାର୍ଯ୍ୟକ୍ରମ ସବୁ ଆରମ୍ଭ କରିବା।
ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ମହାନ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଆନନ୍ଦ କରୁଛୁ। ଜବାହରଲାଲ ନେହେରୁ ଛୋଟ ଛୋଟ ପିଲାମାନଙ୍କୁ ବହୁତ ସ୍ନେହ କରୁଥିଲେ। ଆସ, ସମସ୍ତେ ମିଶିକି ଶିଶୁ ଦିବସ ପାଳନ କରିବା। ଏତିକି ମୁଁ କହୁଛି, ମୋର ଭାଷଣ ରଖୁଛି। ନମସ୍ତେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଶିଶୁ ଦିବସ ଆଉ ଆଜି ଆମର ପୂଜା ହେବ। ଶିଶୁ ଦିବସ ଉପଲକ୍ଷେ ଆମର ପଣ୍ଡିତ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀଙ୍କୁ ବି ପୂଜା ହେବ। ସେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଆଉ କେମିତି କ'ଣ ପୂଜା ହେବ, କ'ଣ ହେବ, ସବୁ ଆଗ ଭିଡ଼ିଓରେ ଦେଖନ୍ତୁ। ଆଉ ଆଗ ଭିଡ଼ିଓ ଯଦି ଭଲ ଲାଗେ, ହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ନମସ୍କାର, ମୁଁ ପ୍ରଜ୍ଞା ପରିମିତା ପାତ୍ର, ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ। ଆଜି ହେଉଛି ପବିତ୍ର ଶିଶୁ ଦିବସ ଉପଲକ୍ଷେ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର, ମୋ ନାଁ ଲଭ୍ୟାଂଶ ସାମଲ, ଶ୍ରେଣୀ ତୃତୀୟ। ଆଉ ଆଜି ହେଉଛି ପବିତ୍ର ଶିଶୁ ଦିବସ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋ ନାଁ ସ୍ୱାଗତିକା ଗୁଣ୍ଠା। ଆଜି ପବିତ୍ର ଶିଶୁ ଦିବସ।
ମୋ ନାଁ ପ୍ରିୟାଂଶୁ ପଟ୍ଟନାୟକ।
ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର 14 ତାରିଖ ଆମ ସ୍କୁଲରେ ଶିଶୁ ଦିବସ ପାଳନୀୟ ହେବ। ବର୍ତ୍ତମାନ ମୁଁ ପହଞ୍ଚି
ଉପଭୋଗ କରିବା। ତ ଆମ CSC ବାଲ ବିଦ୍ୟାଳୟ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ, ବହୁତ ସାରା କରିବେ। ଏମିତି ଆଶୀର୍ବାଦ କରନ୍ତୁ ଯେମିତି ଆମେ ଆଗକୁ ବହୁତ ଯିବା।
ନମସ୍କାର। ମୁଁ ଆମ ଏଇ ବାଲ ବିଦ୍ୟାଳୟର ଗୋଟେ ନୂଆ ନାଟକ ଗୁରୁ ଭାବରେ ମୁଁ ଏଇ ସ୍କୁଲରେ ଅଛି। ତ ଆଜି ହେଉଛି ଆମର ଶିଶୁ ଦିବସ। ଏଇ ଶିଶୁ ଦିବସରେ ଆମେ ସବୁ ଗୁରୁଜୀ, ଗୁରୁମା ଆଉ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ରହି ଏଇ ଶିଶୁ ଦିବସକୁ ପାଳନ କରିବୁ କହିକି ଗୋଟିଏ ଛୋଟିଆ ପ୍ରୟାସ। ଏଇ ଶିଶୁ ଦିବସଟା ଆଗାମୀ ଜୀବନରେ ଯେମିତି ବଞ୍ଚି ରହିବ, ସେଇ ଜିନିଷ ପାଇଁ ମଧ୍ୟ ଏଇଟା ଗୋଟେ ଛୋଟିଆ ଷ୍ଟେପ୍ କହିକି ଆମେ ଭାବୁଛୁ। ତ ସବୁ ଗୁରୁଜୀ, ଗୁରୁମା ଆମ ସ୍କୁଲରେ ଉପସ୍ଥିତ ରହିକି ଏଇ ଶିଶୁ ଦିବସକୁ ଭଲରେ କେମିତି ପାଳନ କରୁଛୁ, ସେଇ ଜିନିଷ ବିଷୟରେ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବୁ କହିକି ଏଇ ଭିଡ଼ିଓଟା ଆମେ ତିଆରି କରୁଛୁ। ତ ସମସ୍ତେ ଖୁସିର ସହିତ ଏ ଭିଡ଼ିଓକୁ ଉପଭୋଗ କରନ୍ତୁ ବା ଆନନ୍ଦ ନିଅନ୍ତୁ ଯେ ଆମ ବାଲ ବିଦ୍ୟାଳୟର ଶିଶୁ ଦିବସ ହେଉ ବା ଆନୁଆଲ୍ ଫଙ୍କସନ୍ ହେଉ ବା ଯେକୌଣସି କାର୍ଯ୍ୟକ୍ରମ, ଯାହାକି ୟୁଥ୍ମାନଙ୍କ ପାଇଁ ମଧ୍ୟ ଏବଂ ଶିଶୁମାନଙ୍କ ପାଇଁ ମଧ୍ୟ ବହୁତ ଆବଶ୍ୟକ, ସେ ଜିନିଷ ସବୁ ଆମେ ଏଇଥିରୁ ହିଁ, ଏଇ ଛୋଟ ପିଲାଙ୍କଠୁ ହିଁ ଆରମ୍ଭ କରିକି ଆଗାମୀ ଦିନ ଗୁଡ଼ାକରେ ବହୁତ କିଛି କରିବାର ସ୍ୱପ୍ନ ଦେଖିଅଛୁ। ଏଇ କିଛି ଗୁରୁଜୀ, ଏଇ କିଛି ଗୁରୁମା ଏବଂ ଆମ ସ୍କୁଲର ସମସ୍ତ ଷ୍ଟାଫ୍ ମିଶିକି ଏଇ ଶିଶୁମାନଙ୍କୁ ଆଜିର ଦିନରେ ଶୁଭେଚ୍ଛା ଜଣାଉଅଛୁ ଯେ ଏଇ ଶିଶୁ ଦିବସରେ ଆମେ ଯେତେ ଅଛୁ, ଆଗାମୀ ଶିଶୁ ଦିବସରେ ଆହୁରି ଅନେକ ଶିଶୁ କିଛି ନୂଆ ଶିଖିବା ପାଇଁ ଏଇ ବିଦ୍ୟାଳୟରେ ନିଶ୍ଚୟ ଆମେ ରହିବା। କ'ଣ ପାଇଁ ନା ଏଇ ବିଦ୍ୟାଳୟରେ ମୁଁ ଆସିକି ଦେଖୁଛି ଯେ ଏଇ ବିଦ୍ୟାଳୟରେ ପାଠରୁ ମଧ୍ୟ ଆରମ୍ଭ କରାହେଇଛି, ଏଇ ବିଦ୍ୟାଳୟରେ ନାଟକକୁ ମଧ୍ୟ ଧ୍ୟାନ ଦିଆହେଉଛି, ଏଇ ବିଦ୍ୟାଳୟରେ ସଙ୍ଗୀତକୁ ମଧ୍ୟ ପ୍ରାଧାନ୍ୟ ଦିଆହେଉଛି। ତ ପିଲାମାନଙ୍କ ଭିତରେ ଯେଉଁ ଗୁଣ ସବୁ ବିକଶିତ ହେଇପାରିବ, ସେ ବିକଶିତ ଗୁଣକୁ ଗୁରୁଜୀ ଗୁରୁମା ହେଇକି ବିକାଶ କରିଲେ ହିଁ ହେଇପାରିବ କହିକି ଏଇଠିର ଯିଏ ପ୍ରିନ୍ସିପାଲ ସାର୍ ଅଛନ୍ତି, ତାଙ୍କ ମନର ଭାବରୁ ହିଁ ମୁଁ ଏ ଜିନିଷଟା ବୁଝିଲି କହିକି ସାୟଦ ଏ ଭିଡ଼ିଓରେ ମଧ୍ୟ ମୁଁ କହିପାରୁଛି। ତ ସମସ୍ତେ ଆସନ୍ତୁ, ଆମ ଏଇ ସ୍କୁଲର ମାନେ ପ୍ରତ୍ୟେକ ପ୍ରୋଗ୍ରାମକୁ, ଆନୁଆଲ୍ ଫଙ୍କସନ୍ ହଉ ବା ଶିଶୁ ଦିବସ ହଉ ବା ଗୁରୁ ଦିବସ ହଉ, ଯେକୌଣସି ଫେଷ୍ଟିଭାଲ ହଉ, ସବୁକୁ ଆପଣ ନିଜ ଦେଖନ୍ତୁ ଆଉ ଆମ ସ୍କୁଲକୁ ନିଜ ଭଲ ପାଇବା ଦିଅନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଗୋଟେ ପରିଚୟ ଦେଇଥାଏ, ବୁଝିପାରିଲ ନା ସମସ୍ତେ?
ମରିଗଲେ?
ନାଇଁ, ବଞ୍ଚି ପରା, ବଞ୍ଚି ପୂଜା କରେ ତାଙ୍କୁ।
ଏଇ ସିଧୁ, ତୁ ତଳେ ଗଲେ ଫଟୋ ଟିକେ ବାଲି ଆଣେ, ପୁରା ପଳେଇବ ତଳେ ତଳେ ତଳେ।
ସୀତାରାମ।
रघुपति राघव राजा राम, पतित पावन सीताराम, ईश्वर अल्लाह तेरो नाम, सबको सन्मति दो भगवान। रघुपति राघव राजा राम, पतित पावन सीताराम। भारत माता की, भारत माता की, भारत माता की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, महात्मा गांधी की, महात्मा गांधी की, महात्मा गांधी की, भारत माता की। ବହୁତ ସୁନ୍ଦର। ଆପଣ ଯୋଉ ବିଷୟ କହିଲେ ମୁଁ ସବୁ କିଛି ଛାଡ଼ିଗଲି, ସେଇଟା କରୁଛି ମୁଁ।
ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ମୋର ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମଞ୍ଚ ଅତିଥି, ଆଜି ଏହି ପବିତ୍ର ଶିଶୁ ଦିବସ ଅବସରରେ ମୋତେ କିଛି କହି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଶିଶୁ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ହେଉଛି ଶିଶୁ ଦିବସ। ଆମ ଦେଶ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ପଣ୍ଡିତ ଜବାହରଲାଲଙ୍କ ଜନ୍ମ ଦିବସକୁ ଆମେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ତାଙ୍କ ମାତାଙ୍କ ନାମ ସ୍ୱରୂପା ରାଣୀ। ପଣ୍ଡିତ ଜବାହରଲାଲ ନେହେରୁ କହିଛନ୍ତି, ପିଲାମାନେ ଆଗାମୀ କାଲିର ଭବିଷ୍ୟତ ଓ ସେମାନେ ହସିଲେ ଦୁନିଆ ହସିବ। ଆମେ ବର୍ତ୍ତମାନ ଶିଶୁମାନଙ୍କର ଉପଯୁକ୍ତ ଯତ୍ନ ନେଇ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ଭାରତର ପରିକଳ୍ପନା କରିପାରିବା। ସେ ସର୍ବଦା ପିଲାମାନଙ୍କ ଚରିତ୍ର ଓ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ। ସେ 1964 ମସିହା ମେ ମାସ 27 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୋ ନାଁ ହେଉଛି ଅନୁଶ୍ରୀ ସାମଲ। ନମସ୍ତେ।
ମୁଁ ଆଜି ଶ୍ରୀ ଜବାହରଲାଲ ନେହେରୁଙ୍କ
ମୁଁ ଆଜି
ଶିଶୁ ଦିବସ ଉପଲକ୍ଷେ କିଛି କହିବାକୁ
ଶ୍ରୀ ଜବାହରଲାଲ ନେହେରୁଙ୍କ ବିଷୟରେ
କୁହ, କିଛି କହିବାକୁ ଯାଉଛି।
କିଛି କହିବାକୁ ଚାହୁଁଛି।
ସବୁ କିଛି କୁହ, ଯାହା ମନେ ପଡ଼େ। ସେ ଆମ ଦେଶର, ସେ ଆମ ସମସ୍ତ ଶିଶୁମାନଙ୍କୁ
ସେ ଆମ ସମସ୍ତ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ।
ବହୁତ ଭଲ ପାଉଥିଲେ। ତାଙ୍କ ଭଲ ପାଇବା ଶିଶୁମାନଙ୍କ ପ୍ରତି
ଶିଶୁମାନଙ୍କ ପ୍ରତି
ଏବେ ବି ରହିଅଛି, ଆମେ ବିଶ୍ୱାସ କରୁ। ସେଇଥିପାଇଁ ଆଜିର ଏହି ଶିଶୁ ଦିବସ ଆମେ ପାଳନ କରୁଛୁ।
ସେଇଥିପାଇଁ ଆଜିର ଏହି ପାଳନ କରୁଛୁ।
ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଏତିକି କହି ଶେଷ କରୁଛି।
ଧନ୍ୟବାଦ।
ଧନ୍ୟବାଦ।
ବଡ଼ ପାଟିରେ ହେଲା।
ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ସୁନ୍ଦର ପରିବେଶ ମଧ୍ୟରେ ଶିଶୁର ଏହି ଉପଯୁକ୍ତ ଶୈଳୀରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ସୁନ୍ଦର ଓ ପବିତ୍ର ଶିଶୁରେ ମୁଁ ବହୁତ ଖୁସି ଅଛି ଆମ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ କିଛି କହିବା ପାଇଁ। ଆଜି ହେଉଛି ଶିଶୁ ଦିବସ। ସେ 1998 ମସିହା ନଭେମ୍ବର ମାସ 14 ତାରିଖରେ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ।
ସେ ଆମ ପିଲାମାନଙ୍କ ବିଷୟରେ ଚରିତ୍ର ଓ ଭବିଷ୍ୟତ ପାଇଁ ବହୁତ ଚିନ୍ତିତ ଥିଲେ। ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ହେଲେ ତାଙ୍କେ ପିଲାମାନଙ୍କର ଉନ୍ନତି ପ୍ରତି କହୁଥିଲେ ଯେ କାଲି ହେବେ
ଆଜିର ଶିଶୁ କାଲିର ନାଗରିକ। ଆଜିର ଶିଶୁ କାଲିର ନାଗରିକ। ଆଜିର ଶିଶୁ କାଲିର ନାଗରିକ।
ଆଜିର ଶିଶୁ କାଲିର ନାଗରିକ। ହେଲେ ଆମେ ସମସ୍ତେ ତାଙ୍କୁ ଆଜି ପୂଜା କରି ତାଙ୍କ ପାଇଁ ଆମେ କେକ୍ କାଟିଛୁ। ହେଲେ ଏମିତି ହେଲେ ଆମେ ସବୁଦିନ କରିଲେ ଆମ ପଣ୍ଡିତ ଜବାହରଲାଲ ନେହେରୁଜୀ ଆମ ପାଇଁ ଖୁସି ହେବେ, କାହିଁକି ନା ତାଙ୍କେ ଆମ ଦେଶ ପାଇଁ ବହୁତ ବଡ଼ କାମ କରିକି ଆସିଛନ୍ତି। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଟିକେ।
ସେ 1889 ମସିହାରେ ଓ ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ଉତ୍ତରପ୍ରଦେଶ। ହଁ, ହେଲା, ରେଡି।
ସମ୍ମାନ୍ୟ ସଭାପତି ମହୋଦୟ, ମୋ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଛୋଟ ଓ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଇ, ସ୍ନେହ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ହେଉଛି
Happy birthday to you, Nehruji. Happy birthday to you. Happy birthday to you. Happy birthday to you.
ଶୁଣ, ପାଟି ବନ୍ଦ କଲେ ଦିଆହବ କେକ୍, ନହେଲେ ନାହିଁ। ପୁରା ଏମିତି କର।
ଯେ ପାଟି କରିବ କେକ୍ ଦିଆ ହବନି।
ଏଇ ଶୁଣ ଶୁଣ, ଆଜି ପବିତ୍ର ଶିଶୁ ଦିବସ ଅବସରରେ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଏବଂ ମୋର କୁନି କୁନି ସ୍ନେହର ଶିଶୁମାନଙ୍କୁ ସ୍ୱାଗତ। ଏହି ଅବସରରେ ଗୁରୁଜୀ ଗୁରୁମା ଗୁରୁଜୀମାନେ, ମୁଁ କୁନି କୁନି ଭଉଣୀମାନେ, ଭାଇମାନେ ବହୁତ କିଛି କହିଲେ, ଚାଚା ନେହେରୁଙ୍କ ବିଷୟରେ କହିଲେ, ହେଲା, ପିଲାଙ୍କର ଚରିତ୍ର ଗଠନରେ କହିଲେ। କିନ୍ତୁ ମୁଁ ବହୁତ କିଛି କାମକୁ ଛାଡ଼ି, ତୁମମାନଙ୍କର ଉନ୍ନତିରେ ସଦାସର୍ବଦା ଚେଷ୍ଟିତ। ମୋତେ ଆଜିର ଏହି ଖୁସି ଅବସରରେ ମୁଁ ଏତିକି କହିବି, ତୁମମାନଙ୍କ ପାଇଁ ସଦାସର୍ବଦା ମୁଁ ଅଛି ଏବଂ ଯେତେ ପାରିବି ଗୁରୁଙ୍କ ଦ୍ୱାରା ଏବଂ ଆମ ପୁରା ଫ୍ୟାମିଲି ଦ୍ୱାରା ଯେତେ ପାରିବୁ ତୁମକୁ ସବୁ ଦେବାକୁ ଚେଷ୍ଟା କରିବୁ, ହେଲା। ଆଉ ତୁମେ ସେମିତି ଆମମାନଙ୍କୁ ଆମର କଥା ମାନ, ହେଲା, ଏବଂ ଆମେ ଯାହା କହୁଛୁ ତାକୁ ମନ ଧ୍ୟାନ ଶୁଣ, ବୁଝିପାରୁଛ? ଶୁଣିବ ଯଦି ଆମେ ସବୁ କିଛି, ହେଲା, ପୃଥିବୀର ହେଲା ସର୍ବଶ୍ରେଷ୍ଠ ବ୍ୟକ୍ତି ବନେଇବାକୁ ଚେଷ୍ଟା କରିବୁ ଆମର ପାରୁ ପର୍ଯ୍ୟନ୍ତ, ହେଲା, ପୃଥିବୀର, ହେଲା। ଏତିକି କହିବି, ଏତିକି ପ୍ରତିଜ୍ଞାବଦ୍ଧ ମୁଁ, ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସେ ସେଠି କେକ୍।
କିଏ ଆଙ୍କେ? କିଏ ଆଙ୍କେ?
ସେ ନେହେରୁ ଚାଚାଜୀ।
ଆମର ଚାଚାଜୀ, ତାଙ୍କ ଗେଲରେ ଆମେ ଚାଚା ନେହେରୁ ବୋଲି ଡାକୁଛୁ, ହେଲା। ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଆଜି ତାଙ୍କର ଜନ୍ମଦିନ। କଣ କିନ୍ତୁ ତାଙ୍କର ଜନ୍ମଦିନକୁ ଆମେ କାହିଁକି ଶିଶୁ ଦିବସ ପାଳନ କରୁଛୁ? କାରଣ ଯେତେ ଶିଶୁ ବତ୍ସଳ ଥିଲେ, ପିଲାମାନେ ତାଙ୍କ ହେଉଛନ୍ତି ପ୍ରାଣ, ହେଲା। ପିଲାମାନଙ୍କୁ ସେ କଣ ସଦା ସର୍ବଦା ଭଲ ପାଉଥିଲେ, ହେଲା। ଛୋଟ ପିଲା ଗୋଲାପ ଫୁଲ କଣ ପସନ୍ଦର କଣ ଥିଲା? ଗୋଲାପ ଫୁଲ, ହେଲା। ସେ କାହିଁକି ଗୋଲାପ ଫୁଲ? ଫୁଲ ଯେମିତି କୋମଳ, ଫୁଲ ଯେମିତି ନରମ, ଫୁଲକୁ ଦେଖି ଯେମିତି ସୁନ୍ଦର ଲାଗେ, ହେଲା। ପିଲାମାନେ ତାଙ୍କ ପ୍ରତି ଏତେ ସୁନ୍ଦର ଲାଗୁଥିଲେ। କାହିଁକି ସେ କରୁଥିଲେ? ପିଲାମାନଙ୍କୁ ଏତେ ଭଲ ପାଉଥିଲେ କାରଣ ପିଲାଙ୍କ ଠାରେ କଣ ଦେଖୁଥିଲେ? ସେ ଅନେକ ପ୍ରତିଭା ଦେଖୁଥିଲେ, ବୁଝିଲ? ଆଜିର ପିଲା ଗୋଟେ ଛୋଟ ପିଲାଟା ହଉଛି କଣ? ଛୋଟ ପିଲା ହଉଛି ଗୋଟେ ମାଟି ହାଣ୍ଡି ସଦୃଶ। ମାଟି ହାଣ୍ଡି କୁମ୍ଭାର ଯେତେବେଳେ ମାଟି ହାଣ୍ଡି ଗଢୁଛି, ଦେଖିଛ କି ନାଇଁ? କଞ୍ଚା ଥିବ ମାଟି, ତାକୁ ସେ ଗଢିବ, କେଡ଼େ ସୁନ୍ଦର ଆକାର ଦବ। ସେମିତି ହଉଛି ଗୋଟେ ଛୋଟ ପିଲା, ହେଲା। ସେ ଛୋଟ ପିଲାକୁ ଯଦି ଆମେ ଯେମିତି ଆକାର ଦେବା, ସେମିତି ସେ ବଢିବ। ଯଦି ସେ ବଡ ହେଲା ପରେ ଯଦି ତାକୁ ଆକାର ଦେଇପାରିବା କି? ତେଣୁ ସେ କଣ କହୁଥିଲେ ଚାଚା ନେହେରୁ? ଛୋଟ ପିଲାକୁ ପିଲାବେଳୁ ତାର କଣ ରୁଚି ଅଛି, ତାର କେଉଁ ଜିନିଷରେ ରୁଚି ଅଛି, କେଉଁ ଜିନିଷରେ ଆଗ୍ରହ ଅଛି, ସେଇ ଜିନିଷ ହେଲା।
ନା, ଗୋଲାପ ଫୁଲର ବୁଝିଲି ଗୁରୁଜୀ।
ହଁ, ଗୋଲାପ ଫୁଲ। ଷ୍ଟୋରି ଗୋଟେ ଅଛି। କହିଲେ ଗୋଲାପ ଫୁଲ କାହିଁକି ସଦା ସେ ପାଖରେ ରଖୁଥିଲେ? ଗୋଟେ ଗୋଲାପ ଗୋଟେ ଝିଅ ଗୋଟେ ଥିଲା, ବୁଝିଲ କି ନାହିଁ? ସେ ଝିଅଟା ହଠାତ୍।